ଜୟ ଜଗନ୍ନାଥ, welcome to Aditya Academy. ତ ଆଜିଠାରୁ ଗୋଟେ ନୂଆ ସିରିଜ ମୁଁ ତୁମମାନଙ୍କ ପାଇଁ ଷ୍ଟାର୍ଟ କରୁଛି ଆଉ ପ୍ରତ୍ୟେକ ଦିନ ମର୍ଣ୍ଣିଂ 11ରୁ 11:30 ଭିତରେ ଏ କ୍ଲାସର ଭିଡ଼ିଓ ତୁମକୁ ୟୁଟ୍ୟୁବରେ ଅପଲୋଡ଼ କରାଯିବ। ଆର ତୁମର ଯଦି PDF ଚାହୁଁଛ, ତୁମେ ଦିଆଯାଇଥିବା ଟେଲିଗ୍ରାମରେ ବି ଜଏନ୍ କଲେ ଆର PDF ମଧ୍ୟ ପାଇଯିବ। ତ ଆଜିଠୁ ଯୋଉ ସେସନ ମୁଁ ଷ୍ଟାର୍ଟ କରୁଛି, ଷ୍ଟାଟିକ୍ ଜିକେ। ତୁମେ ଯଦି ଲକ୍ଷ୍ୟ କରିବ, ପର୍ଟିକୁଲାର OPSC ର ପ୍ରିଲିମ୍ ଏକ୍ଜାମ ହଉ, ଅପକମିଂ CGL ର ପ୍ରିଲିମ୍ ହଉ, ଷ୍ଟାଟିକ୍ ଜିକେ ର ମହତ୍ଵ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯେମିତିକି ତୁମେ ଷ୍ଟାଟିକକୁ ନେଇକିରି କରେଣ୍ଟକୁ ରିଲେଟେଡ୍ କରି କ୍ୱେଶ୍ଚିନ୍ ଆସିଥାଏ। ଯେମିତିକି ତୁମମାନଙ୍କର ରାମସର ସାଇଟ୍ ହଉ, କିଛି ନ୍ୟାସନାଲ ପାର୍କକୁ ନେଇକିରି ହଉ କିମ୍ବା ୱାଇଲ୍ଡ ଲାଇଫ ସାଞ୍ଚୁରୀ ହଉ, ତ ତାକୁ ନେଇକିରି ଏକ୍ଜାମରେ କ୍ୱେଶ୍ଚିନ୍ ଆସେ। ତ ମୁଁ ତୁମକୁ ସିଲେକ୍ଟେଡ 15ଟା, 15ଟା ଷ୍ଟାଟିକ୍ ଜିକେର କ୍ଲାସ୍ ମୁଁ ତୁମମାନଙ୍କର ନେବି ଆଉ ଯୋଉଟାକି ରେଗୁଲାର ବେସିସରେ ରହିବ, କମ୍ବାଇଣ୍ଡ ବ୍ୟାଚ୍ ରହିବ ବୋଥ OPSC OS ଆଉ CGL ପିଲାମାନଙ୍କ ପାଇଁ। ଏଇଟା ସମ୍ପୂର୍ଣ୍ଣ ରୂପେ ଫ୍ରି ରହିବ ଫର ଦ ମାନେ ୟୁଟ୍ୟୁବରେ ହିଁ ଏ କ୍ଲାସକୁ ମୁଁ ଅପଲୋଡ କରିବି। ତା ପୂର୍ବରୁ କହିଦେଉଛି ଛୋଟ ଆନାଉନ୍ସମେଣ୍ଟ, ଯୋଉଟାକି ଅପକମିଂ OS ପାଇଁ ତୁମର ରାପିଡ ଫାୟାର ବ୍ୟାଚ୍ ଲଞ୍ଚ ହେଇସାରିଛି, ଯୋଉଥିରେ କମ୍ପ୍ଲିଟଲି ଥିଓରି ସହିତ 1000 PYQ ସହିତ 1000 MCQ test series provide କରାଯାଉଛି ଆଉ 3000 ପ୍ରି ପ୍ଲସ୍ ମେନ୍ର ବ୍ୟାଚ୍, ତା ସହିତ 199ରେ ରାପିଡ ଫାୟାର CGL ର ମଧ୍ୟ ବ୍ୟାଚ୍ ପ୍ରୋଭାଇଡ କରାଯାଉଛି ଥିଓରି ସହିତ ପ୍ରାକ୍ଟିସ ସେଟ୍। ତ ଷ୍ଟାର୍ଟ କରିବା ଆଜିର ଫାଷ୍ଟ ଷ୍ଟାଟିକ୍ ଜିକେର କ୍ଲାସ୍। ମନେ ରଖିଲେ ତୁମେ ଜାଣିଥିବ, ଏବେ ରିସେଣ୍ଟଲି ତୁମର ନ୍ୟୁଜ୍ରେ ଥିଲା ରାମସର ସାଇଟ୍। ମନେକର ଯେହେତୁ କୌଣସି ଷ୍ଟାଟିକ୍ ଜିକେ ନ୍ୟୁଜ୍ରେ ରୁହେ, ତାକୁ ନେଇକିରି ଏକ୍ଜାମରେ ତୁମକୁ ବାର ବାର କ୍ୱେଶ୍ଚିନ୍ ଆସେ। ଯେମିତିକି ରିସେଣ୍ଟଲି ଯେହେତୁ ରାମସର ସାଇଟ୍ର ନ୍ୟୁଜ୍ରେ ଥିଲା, ଆମେ ଦେଖିବା କ'ଣ ଯେ ରାମସର ସାଇଟ୍କୁ ନେଇକିରି ହିଷ୍ଟ୍ରିକାଲି ବ୍ୟାକଗ୍ରାଉଣ୍ଡ କ'ଣ ଅଛି, ଇଣ୍ଡିଆ ପଏଣ୍ଟ ଅଫ ଭ୍ୟୁରେ କ'ଣ ବ୍ୟାକଗ୍ରାଉଣ୍ଡ ରହୁଛି ଆଉ କରେଣ୍ଟ ଆଫେୟାର ସହିତ କ'ଣ ରିଲେଟେଡ୍ ରହୁଛି। ଏ ତିନୋଟି ପଏଣ୍ଟକୁ ନେଇ ଆମେ ଡିସ୍କସନ୍ କରିବା। ସର୍ବପ୍ରଥମେ ଏ ଯୋଉ ରାମସର ସାଇଟ୍ ବା ଆମେ ଯାହାକୁ କହୁଛେ ୱେଟଲ୍ୟାଣ୍ଡ ବୋଲି ଆମେ କହୁଛେ ବା ଆମେ ସନ୍ତସନ୍ତିଆ ବୋଲି କହିପାରିବା ଓଡ଼ିଆ ଯାହାକୁ, ତ ଆ ପାଇଁ ପର୍ଟିକୁଲାର 2 ଫେବୃଆରୀ 1971 ଆଟ୍ ରାମସର, କୋଉଠି ନା ଇରାନରେ ଏଇ କନଭେନସନ ବା ମିଟିଂ ହେଇଥିଲା। ତ ପରବର୍ତ୍ତୀ ଅବସ୍ଥାରେ 1975 ମସିହାରେ ଏଟା officially came into the force ବା କାର୍ଯ୍ୟକାରୀ ହେଇଥିଲା। ତ ଯେହେତୁ 2 ତାରିଖ ଦିନ ଆକୁ ଅବଜର୍ଭ କରାଯାଇଥିଲା, ପ୍ରତ୍ୟେକ ବର୍ଷ 2 ଫେବୃଆରୀକୁ ଆମେ ସେଲିବ୍ରେଟ କରିଥାଉ, ୱାର୍ଲଡ ୱେଟଲ୍ୟାଣ୍ଡ ଡେ ହିସାବରେ ସେଲିବ୍ରେଟ କରିଥାଉ। 2026 2 ଫେବୃଆରୀ ୱେଟଲ୍ୟାଣ୍ଡ ଡେ ର ଥିମ୍ କ'ଣ ଥିଲା? କାହିଁକି ନା ଯେହେତୁ ଏଟା କରେଣ୍ଟ ପ୍ଲସ୍ ଷ୍ଟାଟିକ୍ ରହୁଛି, ଡେଫିନେଟଲି ତୁମକୁ ଆଉ ଉପରେ କ୍ୱେଶ୍ଚିନ୍ ଆସିବ। ଥିମ୍ ହେଉଛି ୱେଟଲ୍ୟାଣ୍ଡ ଆଣ୍ଡ ଟ୍ରାଡିସନାଲ ନଲେଜ। ମନେ ରଖିବ, ଇଏ ଥିଲା ତାର ଥିମ୍ ଥିଲା, ଯୋଉଟା କି ତୁମକୁ ମେ ବି କ୍ୱେଶ୍ଚିନ୍ ପଚାରିପାରେ। ଯଦି ଆମେ ଲକ୍ଷ୍ୟ କରିବା, ୱେଟଲ୍ୟାଣ୍ଡ ଡେ ବା ତୁମମାନଙ୍କର ରାମସର ସାଇଟ୍କୁ ନେଇକରି ଓଡ଼ିଶା ପଏଣ୍ଟ ଅଫ ଭ୍ୟୁରେ ବା ଇଣ୍ଡିଆର ପଏଣ୍ଟ ଅଫ ଭ୍ୟୁରେ ଯେ ସର୍ବପ୍ରଥମେ India came into the force, that means India କେବେ ଆର ପାର୍ଟିସିପେଟ କରିଥିଲା ବା ଇଣ୍ଡିଆ କେବେ ଏଥିରେ ସାମିଲ ହେଇଥିଲା? 1 ଫେବୃଆରୀ 1982, 1 ଫେବୃଆରୀ 1982। 2 ଫେବୃଆରୀରେ ତୁମେ ଜାଣିଛ ୱେଟଲ୍ୟାଣ୍ଡ ଡେ ସେଲିବ୍ରେଟ ହୁଏ, କିନ୍ତୁ ଇଣ୍ଡିଆ କେବେ ଜଏନ୍ କଲା? 1 ଫେବୃଆରୀ। ସାଇନ୍ ହେଇଥିଲା କେବେ ନା 1971ରେ ସାଇନ୍ ହେଇଥିଲା। କେମ୍ ଇଣ୍ଟୁ ଫୋର୍ସ 1975ରେ ସେ କାର୍ଯ୍ୟକାରୀ ହେଇଥିଲା। ଆଉ ପର୍ଟିକୁଲାର କେମ୍ ମାନେ ଆମେ କହିପାରିବା ଯେ ଇଣ୍ଡିଆ କେବେ ଏଥିରେ ଜଏନ୍ କରିଥିଲା, କେବେ ଇଣ୍ଡିଆ କେବେ ଏଥିରେ ପାର୍ଟିସିପେଟ କରିଥିଲା? 1 ଫେବୃଆରୀ 1982ରେ ଇଣ୍ଡିଆ ଏଥିରେ ପାର୍ଟିସିପେଟ କରିଛି। ଯଦି ମୁଁ କହିବି first Ramsar site in India, ଭାରତର ପ୍ରଥମ ରାମସର ସାଇଟ୍ କିଏ? କେଓଲାଦେଓ ନ୍ୟାସନାଲ ପାର୍କ, ଯୋଉଟାକି ରାଜସ୍ଥାନରେ ଅବସ୍ଥିତ। ଆଉ ଗୋଟେ ହେଉଛି ଚିଲିକା ଲେକ୍, ଯୋଉଟାକି ଓଡ଼ିଶାରେ ଅବସ୍ଥିତ। 1981 ମସିହାରେ first Ramsar site of India ହିସାବରେ ଡିକ୍ଲେୟାର କରାଯାଇଥିଲା। ତ ଏଇଠି ଗୋଟେ ଜିନିଷ ମନେ ରଖିବା, ଆମ ଓଡ଼ିଶାରେ, ସରି, ଆମ ଇଣ୍ଡିଆରେ ଯୋଉ ଷ୍ଟେଟ୍ ସବୁ ରହୁଛି, ସବୁଠୁ ହାଏଷ୍ଟ କୋଉ ଷ୍ଟେଟ୍ର ରାମସର ସାଇଟ୍ ଅଛି? ସେ ହେଉଛି କି ସେ ତାମିଲନାଡୁର, ଯିଏକି ଟୋଟାଲି ହାଏଷ୍ଟ ହଉଛି 20ଟା ରାମସର ସାଇଟ୍। ଓକେ, ଆଉ largest Ramsar site in India ମନେ ରଖିଲେ ଆମେ ଓଡ଼ିଶାରେ କ'ଣ, ଇଣ୍ଡିଆରେ କ'ଣ, ବହୁତ ସାରା ରାମସର ସାଇଟ୍ ରହୁଛି। ଆପ୍ରୋକ୍ସିମେଟଲି ଆମେ କହିପାରିବା ଟୋଟାଲ 98ଟା ରାମସର ସାଇଟ୍ ଅଛି, ଯୋଉ ପଏଣ୍ଟଟା ମୁଁ ପରେ ଲେଖିଛି। ଏଇ ଯୋଉ 98ଟା ରାମସର ସାଇଟ୍ ଭିତରୁ ସବୁଠୁ ଲାର୍ଜେଷ୍ଟ ରାମସର ସାଇଟ୍ କିଏ? ସେ ସୁନ୍ଦରବନ, ଯୋଉଟା କି ୱେଷ୍ଟ ବେଙ୍ଗଲରେ ଅଛି ରାମସର ସାଇଟ୍, ଯିଏକି ସବୁଠୁ ଲାର୍ଜେଷ୍ଟ ରାମସର ସାଇଟ୍। ବହୁତ ଥର କ୍ୱେଶ୍ଚିନ୍ ଆସିଛି ବିଭିନ୍ନ ଏକ୍ସାମରେ ଯେ ପ୍ରଥମ ରାମସର ସାଇଟ୍ ଅଫ ଇଣ୍ଡିଆ କିଏ ଅଛି ଓଡ଼ିଶାର, ମାନେ ଭାରତର ସବୁଠୁ କୋଉ ଷ୍ଟେଟରେ ସବୁଠୁ ହାଇଏଷ୍ଟ ରାମସର ସାଇଟ୍ ଅଛି, ଇଭେନ୍ ଓଡ଼ିଶାରେ କେତେଟା ରାମସର ସାଇଟ୍ ଅଛି। ମନେ ରଖି, ଓଡ଼ିଶାରେ ଛଅ ଗୋଟି ରାମସର ସାଇଟ୍ ଅଛି। ଏ ଛଅଟା ରାମସର ସାଇଟ୍କୁ ପୁରା ଭଲସେ ମନେ ରଖିବ, କାହିଁକି ନା ଏଭଳି କ୍ୱେଶ୍ଚିନ୍ ଆସିଛି ଯେ which of the following are not Ramsar site of Odisha? ଓଡ଼ିଶାର ଆଙ୍କ ଭିତରୁ କିଏ ନୁହେଁନ୍ତି? ତ ଅଂଶୁପା ଲେକ୍, ଭିତରକନିକା, ତାପରେ ଚିଲିକା ରହିଲା, ହୀରାକୁଦ ରହିଲା, ସାତକୋଶିଆ ରହିଲା, ତାମ୍ପରା ଲେକ୍। ତ ମନେ ରଖ, ଏ ଛଅ ଗୋଟି ଯୋଉ ରାମସର ସାଇଟ୍ ଅଛି, ଆ ନାମକୁ ଭଲସେ ମନେ ରଖିବ, କାହିଁକି ଏକ୍ଜାମରେ କ୍ୱେଶ୍ଚିନ୍ ଆସିଥାଏ। ଯଦି ଆମେ ରାମସର ସାଇଟ୍ ଲିଷ୍ଟ ଦେଖିବା, at present total number of Ramsar site in India is 98। ତ ଆମେ ଦୁଇଟି ରାମସର ସାଇଟ୍କୁ ମନେ ରଖିବା, ଯୋଉଟାକି 2026 ମସିହାରେ ଆମେ ତାକୁ ଆଡ୍ କରିଛେ। ଗୋଟିଏ ହେଉଛି କିଏ ସେ? ପାଟନା ବାର୍ଡ ସାଞ୍ଚୁରୀ, ଯୋଉଟାକି ଉତ୍ତରପ୍ରଦେଶରେ ରହିଛି, ଯୋଉଟାକି 2026 ମସିହାରେ ଯାହାକୁ ଆମେ ଆଡ୍ କରିଥିଲେ ଆମର ରାମସର ସାଇଟ୍ ଲିଷ୍ଟରେ। ଆଉ ଗୋଟେ ହେଉଛି କ'ଣ? ଛାରି ଦାଣ୍ଡ, ଓକେ, DHAND, okay, ଛାରି ଦାଣ୍ଡ, ଯୋଉଟାକି ତୁମର ଗୁଜୁରାଟର କଚ୍ଛ ଡିଷ୍ଟ୍ରିକ୍ଟରେ ଅଛି। ଓକେ, 2026ରେ ଏ ଦିଟାକ ରାମସର ସାଇଟ୍କୁ ଆମେ ଆଡ୍ କରିଛେ ଆମ ଲିଷ୍ଟରେ। ତାହେଲେ ମନେ ରଖିଲେ, ଏ ଦୁଇଟି Ramsar site exam point of ଭ୍ୟୁରେ ବହୁତ ଇମ୍ପୋର୍ଟାଣ୍ଟ। ପର୍ଟିକୁଲାର କେଉଁ ଷ୍ଟେଟ୍ରେ ପ୍ରେଜେଣ୍ଟ ଅଛି ଆଉ କେତେ ନମ୍ବର ରାମସର ସାଇଟ୍। କିଛି ଓଭରାଲି ପଏଣ୍ଟ ଅଫ ଭ୍ୟୁରେ ଦେଖିବା। ଇଏ ଥିଲା ଇଣ୍ଡିଆ ପଏଣ୍ଟ ଅଫ ଭ୍ୟୁରେ। ୱାର୍ଲଡ ପଏଣ୍ଟ ଅଫ ଭ୍ୟୁରେ total Ramsar site in world, in India particular 98, but in the world, ୱାର୍ଲଡରେ ହେଉଛି 2526ଟା ରହୁଛି। ଆପ୍ରୋକ୍ସିମେଟଲି କେତେ ଏରିଆ ସ୍କୋୟାର କିଲୋମିଟର ହେକ୍ଟର ରହୁଛି ଆବଶ୍ୟକ ନାହିଁ। ଟୋଟାଲ କଣ୍ଟ୍ରି କେତେଟା ଏଥିରେ ପାର୍ଟିସିପେଟ୍ କରୁଛନ୍ତି? 172ଟା କଣ୍ଟ୍ରି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଯଦି ଆମେ ୱାର୍ଲଡ ବେସିସ୍ରେ ଦେଖିବା, ସବୁଠାରୁ ହାଏଷ୍ଟ ରାମସର ସାଇଟ୍ ବା ୱେଟଲ୍ୟାଣ୍ଡ କୋଉଠି ରହୁଛି? ୟୁନାଇଟେଡ୍ କିଙ୍ଗଡମ୍, ଯିଏକି ସବୁଠାରୁ ହାଏଷ୍ଟ ରାମସର ସାଇଟ୍ ରହୁଛି। ଓକେ, ଯିଏକି 176ଟା ରହୁଛି, 176ଟା ରହୁଛି। ତାର ନମ୍ବର ୱାନ୍ରେ କିଏ ସେ ନା ୟୁକେ। ନମ୍ବର ଟୁରେ ହେଉଛି କିଏ ସେ ନା ତୁମର କହିପାରିବ ମେକ୍ସିକୋ, ମେକ୍ସିକୋ। ଆଉ ନମ୍ବର ଥ୍ରୀରେ କିଏ ରହୁଛି ନା ଇଣ୍ଡିଆ ରହୁଛି। ଓକେ, ତ ଆମେ ଏଇଠି କ୍ଲିୟର ହେଲେ ଏଇ ପଏଣ୍ଟ ଅଫ ଭ୍ୟୁରେ ଆମ ଇଣ୍ଡିଆରେ ଓ ଇଣ୍ଡିଆର ଯୋଉ ର୍ୟାଙ୍କ ହଉଛି ୱାର୍ଲଡ ବେସିସରେ କେତେ ରହୁଛି? 3 ନମ୍ବର ରହୁଛି। ଟୋଟାଲ ରାମସର ସାଇଟ୍ କେତେ ଅଛି ନା 98ଟା ରାମସର ସାଇଟ୍ ଅଛି। ତ ଏବେ ଦେଖିବା ନେକ୍ସଟ ପଏଣ୍ଟ ଅଫ ଭ୍ୟୁରେ। ପର୍ଟିକୁଲାର ଏଥିରେ ମୁଁ କିଛି ତମକୁ ଏକ୍ସପ୍ଲେନ୍ କରେଇଛି, ଯେମିତିକି ତୁମର ନ୍ୟୁଲି ଯୋଉ ଆଡେଡ୍ ହେଇଛି ତୁମର ରାମସର ସାଇଟ୍, ଯୋଉଟା ରହିଲା କି ସେ ଚାରି ଦାଣ୍ଡ, ଯୋଉଟା କି ଗୁଜୁରାଟର କଚ୍ଛ ଡିଷ୍ଟ୍ରିକ୍ଟରେ ଅଛି। ଆପ୍ରୋକ୍ସିମେଟଲି ସେ 80 ସ୍କୋୟାର କିଲୋମିଟର କଭର ଅପ୍ କରୁଛି। ତ ଆଉ ଗୋଟେ ରହିଲା କି ସେ ପାଟନା ବାର୍ଡ ସାଞ୍ଚୁରୀ ରହୁଛି, ଏ ବିଷୟରେ କହିଛି। ହଁ, ଏଇଠି ଆଉ ଗୋଟେ ପଏଣ୍ଟ ମନେ ରଖିବ, ଏକ୍ସାମ ପଏଣ୍ଟ ଅଫ ଭ୍ୟୁରେ ଇମ୍ପୋର୍ଟାଣ୍ଟ, ଯେ smallest Ramsar site, smallest Ramsar site ସେ ହେଉଛି କିଏ ସେ? ରେଣୁକା, ରେଣୁକା। ଓକେ, ଯିଏକି କୋଉଠି ଅବସ୍ଥିତ ନା ହିମାଚଳ ପ୍ରଦେଶରେ। ଓକେ, ଅବସ୍ଥିତ, ଯିଏକି ସବୁଠାରୁ ସ୍ମଲେଷ୍ଟ ରାମସର ସାଇଟ୍, ଯିଏକି ଯାହାରେ ଆମେ କହିବା 0.2 ବା 20 ହେକ୍ଟର ପାଖାପାଖି ସେ ରହୁଛି, ଯୋଉଟାକି ସ୍ମଲେଷ୍ଟ ରାମସର ସାଇଟ୍। ତ ଆଜିର ଯୋଉ ଟପିକ ଥିଲା, ଆଜିର ପ୍ରଥମ କ୍ଲାସ ଷ୍ଟାଟିକ ଜିକେର, ସେ ହେଉଛି କିଏ ସେ ନା Ramsar site of India. ଓଭରାଲି କହିଦେଉଛି ଆଉ ଥରେ ଯେ କି ପ୍ରଥମେ ସାଇନ୍ ହେଇଥିଲା 1971 2 ଫେବୃଆରୀ, ଆଉ ପରବର୍ତ୍ତୀ ଅବସ୍ଥାରେ 1975 ମସିହାରୁ ସେ କାର୍ଯ୍ୟକାରୀ ବି କାର୍ଯ୍ୟ କରାଇଥିଲା। ଆଉ India became the part at the year of 1982 and first Ramsar site is Keoladeo and Chilika. ଆଉ number of Ramsar site in highest ଯଦି କହିବା କୋଉ ଷ୍ଟେଟ୍ ରହୁଛି, ସେ ହେଉଛି କି ସେ ତାମିଲନାଡୁ। Number of Ramsar site in Odisha, ଛଅଟା ରାମସାର ସାଇଟ୍ ରହୁଛି: ଅଂଶୁପା, ଭିତରକନିକା, ଚିଲିକା, ହୀରାକୁଦ, ସାତକୋଶିଆ, ଟାମ୍ପରା। ଆଉ ଆମର ଯୋଉ total number of Ramsar site in Odisha 97 number ଆଉ 98 ନମ୍ବର, ଏ ଦିଟା ମନେ ରଖିବ। ଟୋଟାଲ ନମ୍ବର ଅଛି 98ଟା, କିନ୍ତୁ ଏ ଦିଟା ମନେ ରଖିବ, because ଏଟା ଏଇ ବର୍ଷ ଆଡ୍ ହେଇଛି 2026ରେ, ତ ଏକ୍ସାମ ପଏଣ୍ଟ ଅଫ ଭ୍ୟୁରେ ଇମ୍ପୋର୍ଟାଣ୍ଟ ଅଛି। In the global basis, India rank is third. The number of Ramsar site basis ଆମେ ଦେଖିବା, ଗ୍ଲୋବାଲ ବେସିସରେ ଇଣ୍ଡିଆ ର୍ୟାଙ୍କ ହଉଛି 98 ଥାର୍ଡ ରହୁଛି, ଯେ କି 98ଟା ରହୁଛି। ହାଇଏଷ୍ଟ ରାମସାର ସାଇଟ୍ ହଉଛି କିଏ ସେ ତୁମର ୟୁନାଇଟେଡ୍ କିଙ୍ଗଡମ ରହୁଛି, ସେକେଣ୍ଡ ରହୁଛି ମେକ୍ସିକୋ। ତ thank you student. ତ ଆର ପିଡିଏଫ୍ କମ୍ପ୍ଲିଟଲି ତୁମେ ଯୋଉ ଜଏନ୍ କରୁଛ ବ୍ୟାଚ୍ରେ, ସେଠି ପ୍ରୋଭାଇଡ କରିବା ସହିତ ଆଉ ଟେଲିଗ୍ରାମ ଚ୍ୟାନେଲ ମୁଁ ମଧ୍ୟ ପ୍ରୋଭାଇଡ କରିଦେବି। ଯଦି ଏଇଭଳି ଭିଡ଼ିଓ ତୁମକୁ ପସନ୍ଦ ଅଛି ଯେ ସାର୍ ଆମକୁ ଏଇଭଳି ଭିଡ଼ିଓ ଆଣନ୍ତୁ, ତ ଡେଫିନେଟଲି ମୁଁ ସେଇ ଇଣ୍ଟରେଷ୍ଟ ସହିତ ଆଣିବି ଯେ ତୁମମାନଙ୍କର ମେସେଜ ୟେସ୍ ବେଲ୍ ରହିବ। ଆଉ ପ୍ରତ୍ୟେକ ଦିନ ରେଗୁଲାର ବେସିସ୍ରେ ଆଣିବି 15 ଡେଜ୍ ଆଉ ଷ୍ଟାଟିକ୍ ମାନେ କରେଣ୍ଟ ଆଫେୟାର, ଯୋଉଟାକି ତୁମକୁ ହେଲ୍ପଫୁଲ୍ ହବ। ସିଜିଏଲ୍ ଏକ୍ଜାମରେ ମିନିମମ୍ ପାଞ୍ଚ ଛଅଟା କୋଶ୍ଚିନ୍ ଡାଇରେକ୍ଟ ପାଇବ। ତା ସହିତ ସିଭିଲ ସର୍ଭିସ ଓଏସ୍ ଏକ୍ଜାମରେ ମଧ୍ୟ ତିନି ଚାରିଟା କୋଶ୍ଚିନ୍ ମଧ୍ୟ ଏଇଥିରୁ ତୁମେ ଡାଇରେକ୍ଟ ପାଇଯିବ। ତ thank you student, wait କରୁଛି ତୁମମାନଙ୍କ ମେସେଜକୁ। ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ କରିବ। Thank you.